24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଗ୍ୟାସ୍ କଣ୍ଟେନର ଗାଡ଼ିରୁ ତେଲ ଚୋରି କରିବାକୁ ଆସି ଧରାପଡ଼ିଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବାହାନଗା ବେଗୁନିଆ ରାସ୍ତାକଡ଼ରେ ଏକ ଗ୍ୟାସ୍ କଣ୍ଟେନର ଗାଡ଼ିରୁ ତେଲ ଚୋରି କରିବାକୁ ଆସି ଧରାପଡ଼ିଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଆସନ୍ତାକାଲି ରାତିରେ ବେଗୁନିଆ ରାସ୍ତାକଡ଼ରେ ଏକ ଗ୍ୟାସ୍ କଣ୍ଟେନର ଗାଡ଼ି ଛିଡ଼ା ହୋଇଥିବା ସମୟରେ ଦୁଇ ଜଣ ଦୁର୍ବୃତ୍ତ OD 01 AW 1233 ସ୍କୁଟିରେ ଆସି ଗ୍ୟାସ୍ କଣ୍ଟେନର ଗାଡ଼ିର ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ତେଲ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକ ପହଞ୍ଚି ସଙ୍ଗେ ସଙ୍ଗେ ହାଇୱା ପେଟ୍ରୋଲିଂ ଗାଡ଼ିକୁ ଖବର ଦେଇଥିଲେ। ଖବର ପାଇ ହାଇୱେ ପେଟ୍ରୋଲିଂ ଗାଡ଼ି ପହଞ୍ଚି ଦୁର୍ବୃତ୍ତ ଦୁଇ ଜଣ ଏବଂ ସ୍କୁଟି ଓ ତେଲ ଚୋରି କରିବାକୁ ଆଣିଥିବା ଡବା ଦୁଇଟିକୁ ଜବତ କରି ଖନ୍ତାପଡ଼ା ଥାନାରେ ହସ୍ତାନ୍ତର ଦେଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।